କରି ଜୀବନ ଦେବାରେ ବଲାଙ୍ଗୀରର ସାନୋଜ ମିଶ୍ର ଅନ୍ୟତମ। ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରାୟତଃ ଘରକୁ ଏବେ ଘରମୁହାଁ ହେଉଛନ୍ତି ବିଭିନ୍ନ ପ୍ରଜାତିର ସରୀସୃପ, ଯାହା ଚିନ୍ତାର ବିଷୟ ପାଲଟିଛି। କୋହଳ ପାଗ ଏବଂ ଅଦିନିଆ ବର୍ଷା, ତା ସହିତ ପ୍ରବଳ ଗ୍ରୀଷ୍ମ ଋତୁ ଯୋଗୁଁ ଏହି ସରୀସୃପମାନେ ଭୁଲବଶତଃ ଅନେକ ସମୟରେ ଲୋକଙ୍କ ଘରକୁ ପଶିଯାଇଥାନ୍ତି, ଯାହାକୁ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ମାରିଦେଉଥିବା ସହିତ ଅନେକ ସରୀସୃପଙ୍କୁ କ୍ଷତ ବିକ୍ଷତ କରି ଘରୁ ବିତାଡ଼ିତ କରିଥିବା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଏସବୁ ଅଜାଣତରେ ଏବଂ ଅକାରଣରେ ଗୋଟେ ଜୀବର ଜୀବନ ବଞ୍ଚାଉଛି, ଯାହାକି ତାର ମଧ୍ୟ ବଞ୍ଚିବାର ଅଧିକାର ରହିଛି, ଯାହାକୁ ଏବେ ନିଜ ଜୀବନର ଗୋଟେ ହିସ୍ସା ଭାବି ଏହି ବନ୍ୟଜନ୍ତୁ ସରୀସୃପଙ୍କୁ ଉଦ୍ଧାର କରି ବଣ ଜଙ୍ଗଲରେ ଛାଡ଼ି ଜୀବନଦାୟକ ସାଜିଛନ୍ତି ବଲାଙ୍ଗୀର ହାତୀଶାଳା ପଡ଼ାରେ ରହୁଥିବା ସାନୋଜ ମିଶ୍ର, ଯାହା ସେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସ୍ନେକ୍ ରେସ୍କ୍ୟୁ କରି ଜୀବନଦାୟକ ସାଜିଛନ୍ତି। ଆଜି ପର୍ଯ୍ୟନ୍ତ ସେ 40 ପ୍ରଜାତିର ବିଷଧର ସାପ ଧରି ଜଙ୍ଗଲ ମଧ୍ୟରେ ଛାଡ଼ି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ସୂଚନା ଅନୁସାରେ ଆଜି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମର ଜଣେ ଲୋକଙ୍କ ଘରେ ଏହି ବିଷଧର ସାପ ଗୋଖର ନାଗ ସାପ ପଶିଯାଇଥିଲା। ପରିବାର ଲୋକେ ଭୟଭୀତ ହେବା ସହିତ ତାକୁ ପିଟାମରା କରି ଘରୁ ଗୋଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଗୋଖର ନାଗ କ୍ଷତ ବିକ୍ଷତ ହୋଇଥିବା ତା ସହିତ ଅନ୍ତବୁଜୁଳା ବାହାରି ପଡ଼ିଥିବା ବେଳେ ସେ ଘରୁ ବାହାରି ନଥିଲା, ଯାହାକୁ ପରେ ଖବର ପାଇ ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ସାନୋଜ ମିଶ୍ର ଗ୍ରାମରେ ପହଞ୍ଚି କ୍ଷତବିକ୍ଷତ ଗୋଖର ନାଗକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସା କେନ୍ଦ୍ର ତାର ଅସ୍ତ୍ରୋପଚାର କରିଥିଲେ, ଯେଉଁଥିରେ ସାପର ଅନ୍ତବୁଜୁଳା ବାହାରିଥିବା ସ୍ଥାନରେ 6 ଗୋଟି ଷ୍ଟିଚ୍ କରାଯାଇଥିଲା, ଯାହା ପାଖାପାଖି ସାପର ଅଧଘଣ୍ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କରାଯିବା ସହିତ ତାକୁ ପେନ୍ କିଲର ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଗୋଖର ନାଗ ତାର ପୂର୍ବାବସ୍ଥା ଫେରି ପାଇଥିଲା ଏବଂ ଡାକ୍ତର ଶୀଘ୍ର ଉପଶମ ହେବ ବୋଲି ସୂଚିତ କରିଥିଲେ। ଅନ୍ୟପଟେ ସ୍ନେକ୍ ରେସ୍କ୍ୟୁ ସାନୋଜ ମିଶ୍ର ନିଜ ମତବ୍ୟକ୍ତ ରଖିଛନ୍ତି। ଏହା ମୋ ପେସା ନୁହେଁ, ନିଶା। ଏ କାର୍ଯ୍ୟ ଦ୍ୱାରା ମୋତେ ଆତ୍ମବୋଧ ସହିତ ଆତ୍ମସନ୍ତୋଷ ମିଳିଥାଏ, ଏନେଇ ନିଜ ମତବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଏମାନଙ୍କୁ ନ ମାରି ବରଂ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଆମେ ଜଣକ ଜୀବନ ବଞ୍ଚାଇ ପାରିବା, ଯାହା ବଞ୍ଚିବା ପାଇଁ ସମସ୍ତଙ୍କ ମୌଳିକ ଅଧିକାର ରହିଛି। ସେପଟେ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ନିଜ ମତ ରଖିଛନ୍ତି। ଆମେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ପ୍ରଭୃତି ପଶୁ ଜନ୍ତୁଙ୍କ ଉପଚାର ପାଇଁ ଚିକିତ୍ସା କରିଥାଉ, କିନ୍ତୁ ସାପ ଭଳି ବନ୍ୟଜନ୍ତୁଙ୍କ ଚିକିତ୍ସା ବହୁତ କମ୍ ହୁଏ, କାହିଁକିନା ଲୋକେ ଭୟଭୀତ ବହୁ ସଂଖ୍ୟାରେ ରହିଥାନ୍ତି ନିଜ ଜୀବନ ପ୍ରତି, ଯାହା ଏଭଳି ଏକ ମହତ୍ତ୍ୱ କାର୍ଯ୍ୟ ସାନୋଜ ମିଶ୍ର ନିଜ ହାତକୁ ନେଇଛନ୍ତି ଏବଂ ଜୀବନ ବଞ୍ଚାଇଥିବା ସହିତ ମାନବିକତାର ପରିଚୟ ଦେଇଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ। ଓ ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ଆମେ ଆମ ଓଡ଼ିଶା ସମାଚାର ଓଡ଼ିଆ ଚ୍ୟାନେଲ ସହ ତାଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ସାଧୁବାଦ ଜଣାଇଥିବା ବକ୍ତବ୍ୟ ରଖିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପୁରା ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ଦେବସ୍ମିତା ଦେବତା। ମୁଁ ଡିଷ୍ଟ୍ରିକ୍ଟ ଭେଟନାରୀ ହସ୍ପିଟାଲ ବଲାଙ୍ଗୀରରେ ଆଡ଼ିସନାଲ୍ ଭିଏସ୍ ହିସାବରେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କର ଏଇ ଯେଉଁ କ୍ଲିନିକ୍ ଅଛି, ଗୋଖରା ନାଗକୁ ଆପଣ ଅସ୍ତ୍ରୋପଚାର କରିଛନ୍ତି, କ'ଣ ରହିଥିଲା ସ୍ଥିତିଟା?
ସ୍ଥିତି ତ ଆକ୍ଚୁଆଲି ବୋଧେ ତାକୁ ଯେତେବେଳେ ଆକ୍ଚୁଆଲି ସାପଙ୍କୁ ନେଇକି ଲୋକମାନଙ୍କ ଭିତରେ ବହୁତ ଭୟର ବାତାବରଣ ଥାଏ। ସାପଟେ ଦେଖିଦେଲେ ସେ ପଏଜନସ୍ ହଉ କି ନନ୍ ପଏଜନସ୍ ହଉ, ସେମାନେ ଭାବିବେ କାଳେ ସେମାନେ ତାଙ୍କୁ ଆଟାକ୍ କରିଦେବେ। ସେମାନେ ମାନେ ପ୍ରୋଟେକ୍ଟିଭ୍ ହେଇକି ତାକୁ ସାପକୁ ଆଟାକ୍ କରିଦିଅନ୍ତି, ଯେଉଁଟାକି ସବୁ କେସ୍ରେ ସେଟା ନୁହଁ। କିନ୍ତୁ ମୁଁ ତ ଲୋକମାନଙ୍କୁ ଅନୁରୋଧ କରିବି କି ଆଜିକାଲି ତ ଆମର ସ୍ନେକ୍ ହେଲ୍ପଲାଇନ୍ର ଭାଇମାନେ ସବୁଆଡ଼େ ବୁଲୁଛନ୍ତି। ସେମାନେ ଭଲଣ୍ଟାରିଲି ମାନେ ଏମାନେ ଆକ୍ଚୁଆଲି ରେୟାର ଜିନିଷ, ମାନେ ୱାଇଲ୍ଡ ଲାଇଫ୍ରେ ଦେଖିବାକୁ ଗଲେ ଏମାନେ ଲୁପ୍ତ ହେବାକୁ ଯାଉଛନ୍ତି। ସେମାନଙ୍କ କନଜରଭେସନ୍ ନିହାତି ଦରକାର। ତ ମୁଁ ଆପଣଙ୍କ ଥ୍ରୁରେ ଏ ବାର୍ତ୍ତାଟା ଦେବି ଯେ ସାପଟେ ଦେଖିଲେ ତାକୁ ନ ମାରିକି ଆମର ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଲେ ସେମାନେ ତାକୁ ରେସ୍କ୍ୟୁ କରିବେ ଆରାମସେ, ତାଙ୍କ ଉପାୟରେ କରିବେ, ଯେମିତିକି ତାକୁ କିଛି ହାର୍ମ ନ ପହଞ୍ଚିବ ଆଉ ସହଜରେ ସେମାନେ ନେଇକି ଜଙ୍ଗଲରେ ଛାଡ଼ିଦେବେ।
ଆପଣ ଆଜି ଅସ୍ତ୍ରୋପଚାର କରିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଆକ୍ଚୁଆଲି ଦେଖନ୍ତୁ, ସାପଟି ତ ବହୁତ ମାନେ ଖଣ୍ଡିଆ ଖାବରା ହେଇଯାଇଥିଲା, ତା ପାଇଁ ତ ମୁଁ ବହୁତ ଦୁଃଖିତ। ଆମେ ଚେଷ୍ଟା କରୁଛୁ ତାର ସୁଚରଟେ କରିକି ତାକୁ ସୁସ୍ଥ କରିବା ପାଇଁ। ସେଥିପାଇଁ ମୁଁ ଯେଉଁ ସେ ସ୍ନେକ୍ ହେଲ୍ପଲାଇନ୍ର ଭାଇଙ୍କୁ ହେଲ୍ପ କହିବି ଯେ ସେ ତାକୁ ଟିକେ ଅବଜର୍ଭେସନରେ ରଖିବେ ଆଉ ଆମ ପାଖକୁ ଆଣିବେ, ଆମେ ତାକୁ ଡ୍ରେସିଂ ହେରିକା କରିକି ତାର ମାନେ ସେ ଉଣ୍ଡଟାକୁ ଟିକେ ହିଲ୍ ଅପ୍ କରିବାକୁ ଚେଷ୍ଟା କରିବୁ।
ଆଗରୁ ଏ ସାପ ଗୁଡ଼ିକୁ ନେଇକି ତାମାନେ କେତେ ପ୍ରକାର ପ୍ରଜାତିର ଆପଣ ଅସ୍ତ୍ରୋପଚାର କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆଗରୁ ବି ଆମ ପାଖକୁ ଗୋଟେ ପାଇଥନଟେ ଆସିଥିଲା। ଏମିତି ତ ସବୁଦିନ ନିଆ ଜୀବ ଏମାନେ ନୁହନ୍ତି। ଆମେ ଯେମିତି ସବୁଦିନ ଏଠି ଯେଉଁ ସବୁ ସ୍ପିସିସ୍ ଟ୍ରିଟମେଣ୍ଟ କରୁଛୁ, ଏମାନେ ଟିକେ ରେୟାର, ଆପଣଙ୍କୁ ପ୍ରଥମରୁ କହିଲି। ତ ଆଗରୁ ବି ମୋର ଏମିତି ଏକ୍ସପିରିଏନ୍ସ ଅଛି, ଦୁଇ ତିନିଟା ପାଇଥନ ଏମିତି ରେସ୍କ୍ୟୁ ହେଇକି ଆସିଛନ୍ତି। ସେ ବି ସେମିତିଆ ଉଣ୍ଡ, ମାନେ ହ୍ୟୁମାନ୍ କ୍ରିଏଟେଡ୍ ଉଣ୍ଡସ୍ ଆମେ ବି ଟ୍ରିଟମେଣ୍ଟ କରୁଛୁ। ଫରେଷ୍ଟ ବାଲାଙ୍କୁ ସେଗୁଡ଼ା ଦିଆହେଇଛି ଆଉ ସେମାନେ ସୁସ୍ଥ ହେଇକି ଜଙ୍ଗଲକୁ ସେମାନଙ୍କୁ ଛଡ଼ା ହେଇଛି। ତ ଆମେ ବି ଆଜି ବି ମୁଁ ବି ସେଇଆ ଏକ୍ସପେକ୍ଟ କରିବି ଯେ ସେ ସୁସ୍ଥ ହେଇକି ଭଲ ହେଇକି ଜଙ୍ଗଲରେ ତାର ନ୍ୟାଚୁରାଲ ହାବିଟାଟ୍ରେ ଯାଇକି ସେ ପୁଣି ଆଉଥରେ ରହୁ।
ବଲାଙ୍ଗୀରର ଜଣେ ତାମାନେ ସାନୋଜ ମିଶ୍ର କହିକି ସେ ଏ ପ୍ରକାର କାମ ହାତକୁ ନେଇଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଯାହା ହଉ ଏଇଭଳିଆ କାମ ସବୁ କରୁଛନ୍ତି, ସୋ that କି ଆମର ଏଇ ରେୟାର ସ୍ପିସିସ୍ ମାନେ ଆଟଲିଷ୍ଟ ନହେଲେ ତାକୁ ତ ମାରି ଦେଇଥାନ୍ତେ ଲୋକମାନେ। ଏଇଟା ନର୍ମାଲ କଥା, ସାପଟା ଦେଖିଲେ କାଳେ ସେମାନଙ୍କୁ ହାର୍ମ ପହଞ୍ଚିବ, ସେମାନେ ମାରି ଦେଇଥାନ୍ତେ। ଏଇ ଭାଇଙ୍କ ଯୋଗୁଁ ସେ ମାନେ ରେସ୍କ୍ୟୁ ହେଇକି ତା ଜୀବନଟି ବଞ୍ଚିଗଲା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଏଇ ନୋବେଲ କାମଟା ଆଗକୁ ଜାରି ରଖିବେ ଆଉ ଆମେ ତ ସବୁବେଳେ ଅଛୁ ହେଲ୍ପ କରିବା ପାଇଁ।
Thank you.
Kalahandi ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।